ଅତି ଦୁଃଖଦାୟକ ଘଟଣା। ଆପଣଙ୍କ ଜରିଆରେ ନିବେଦନ କରୁଛେ, ସେବାୟତ ଭାଇମାନେ ତାଙ୍କୁ ନେଇକି ତମେ ତାଙ୍କୁ ସେବା କରୁଛ ବୋଲି ତାଙ୍କ ଜମିରେ ଘର କରିକି ବଞ୍ଚିଛ, ଡେଲି ଡେଲି ଚଳୁଛ। ସେ ଉପାସ ରହିବେ ମକର ସଂକ୍ରାନ୍ତିରେ, ତମେ ଖାଇ ପିଇ ଶୋଇବ। ମୁଁ ସେଠି 20 ବର୍ଷ ଟ୍ରଷ୍ଟି, ମୁଁ ଜାଣିଛି ଏମାନଙ୍କୁ। ହେ ସେବାୟତ ଭାଇମାନେ, ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ, ଅନୁରୋଧ ଏବେ କରୁଛୁ, ଠାକୁରଙ୍କ ନୀତି କର। ଠାକୁରଙ୍କ ପାଇଁ ତମେ ଆଜି ଲିଙ୍ଗରାଜଙ୍କ ପାଇଁ ତମେ ଲିଙ୍ଗରାଜ ନୀତି ବନ୍ଦ ହୋଇ ଖାଇ ପିଇ ଶୋଇବ, ଲିଙ୍ଗରାଜ ଉପବାସ ଶୋଇବେ, ଏ ଅନୁଚିତ ଏକଦମ। ନିବେଦନ କରୁଛେ, ଗର୍ବ ଅହଙ୍କାରକୁ ଲୋପ କରି ତାଙ୍କରି ପଇସାରେ ବଳିଆନ ହେଇ ଗର୍ବ କରି ସାଡ଼େ ନ ଯାଇ ତାଙ୍କ ନୀତି କର, ତମର ମଙ୍ଗଳ ହବ, ଆମର ମଙ୍ଗଳ। ଏ ଅନ୍ୟାୟ ଏକଦମ। ଏଇ ୟାଙ୍କ ହାତରେ କ'ଣ ଅଛି? ଇଏ ମୋହନ ମାଝୀଙ୍କ ହାତରେ କ'ଣ ଅଛି? ସେଥିରେ ଇଏ ଖାଲି ରେକମେଣ୍ଡେସନ କରିପାରିବେ, ଇଏ କରିବେ। ସେ ଇଣ୍ଡିଆ ଯାକ ଯେତେବେଳେ ପରିବର୍ତ୍ତନ ହବ, ଏଠି ହବ।
ସୀମା ପୁନର୍ନିର୍ଦ୍ଧାରଣ।
ହଁ, ଯେତେବେଳେ ଇଣ୍ଡିଆ ଯାକ ହବ।
ହବ ପରା।
ଏ ଗୋଟାଏ ହବନି।
ନାଇଁ, 28ରେ ହଉଛି, ହେଲେ ଅନେକ
welcome ହବା ଦରକାର। ମୁଁ ଏଇନା କହୁଛି, ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ଏଇଠି ଏ ଚାରିଟା 10ଟା ହବା ଦରକାର। ପପୁଲେସନ ଦୁନିଆ ବଢ଼ିଗଲାଣି। ଜଟଣୀ ଏରିଆରେ ଦେଖିବ, ଚାରିଆଡ଼େ ଭୁବନେଶ୍ୱର ଚାରିପାଖ ଯାକ ଲୋକ ଘର କରିଗଲେଣି।
ରାଜନୈତିକ ଉଦ୍ଦେଶ୍ୟ ରଖି ନ ହଉ।
ରାଜନୀତି କଲେ ମଧ୍ୟ ଆମେ ରେଡ଼ି ଅଛୁ। ସେ ମୋଦି ଆସନ୍ତୁ, ନବୀନ ଆସନ୍ତୁ କି ଆଉ କିଏ ଆସନ୍ତୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଜଟଣୀ ଆମେ ରେଡ଼ି ଅଛୁ, ଯିଏ ଆସିବେ କିଛି ଖାତିର ନାହିଁ।
ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତିକୁ।